ସମ୍ବଲପୁର ଗସ୍ତରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ପ୍ରଣବ ଆଜି ଚାରିଟି ନିର୍ବାଚନ ମଣ୍ଡଳୀ ଗସ୍ତ କରି ବିଭିନ୍ନ ଦିଗ ଉପରେ ଆଲୋଚନା କରିଛନ୍ତି। ପ୍ରଥମେ ସମ୍ବଲପୁର ନିର୍ବାଚନ ମଣ୍ଡଳୀ ଗସ୍ତ କରିବା ପରେ ରେଙ୍ଗାଲି, କୁଚିଣ୍ଡା ଓ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ଯାଇ କର୍ମୀଙ୍କ ସହ ଆଲୋଚନା କରିଛନ୍ତି। ଆଗାମୀ ନିର୍ବାଚନରେ କିଭଳି ବିଜେଡି ଭଲ ପ୍ରଦର୍ଶନ କରିପାରିବ, ସେ ନେଇ କର୍ମୀମାନଙ୍କ ସହ ଆଲୋଚନା କରିଛନ୍ତି ପ୍ରଣବ। ଏ କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ସଭାପତି ରୋହିତ ପୂଜାରୀ, ବରିଷ୍ଠ ବିଜେଡି ନେତା ସଞ୍ଜିତ ମହାନ୍ତି, ସଞ୍ଜୟ ବାବୁ, ସିଦ୍ଧାର୍ଥ ଦାସ, ଯୁବନେତା ବିଶାଳ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ସଂଗଠନରେ କାଣା କେନ୍ତା ଆହୁରି ତୃଣମୂଳ ସ୍ତରରେ ଆମେ ଲୋକଙ୍କ ପାଖକେ କେନ୍ତା ଆହୁରି ଆମେ ପହଞ୍ଚିବୁ, ଏଇ ଆଗାମୀ କାଣା କାର୍ଯ୍ୟକ୍ରମ ସବୁ ହାତକେ ନେମୁ, ଏସବୁ ବିଷୟରେ ଆଲୋଚନା ହେଉଛେ ଏବଂ ଚାରି ଯାକ ନିର୍ବାଚନ ହେଉଛେ। ଏବଂ ନିଶ୍ଚିତ ଭାବରେ ଯେନ୍ଟା ମୁଇଁ କହିଲି, ଆମର ସାଙ୍ଗଠନିକ ସମ୍ପାଦକ ସମ୍ବଲପୁର ଜିଲ୍ଲା ଦାୟିତ୍ୱରେ ରହିଥିବା ଯୋଗୁଁ ଆଗାମୀ ଦିନରେ ଆମେ ଚାରିଟା ଯାକ ବିଧାନସଭା ଏବଂ ଆମର ଲୋକସଭା ସିଟ୍ ନିଶ୍ଚୟ ଜୟଯୁକ୍ତ ହେବ।
ଆଜି ବି ତ ଆମର ପର୍ଯ୍ୟବେକ୍ଷକ ମଧ୍ୟ ସମସ୍ତଙ୍କୁ ମିଶିକି ଲଢ଼ିବା ପାଇଁ କହିଛନ୍ତି। ସେ କହିଛନ୍ତି ଯେ 147ଟା ସିଟ୍ ଯାକ ମୁଖ୍ୟମନ୍ତ୍ରୀଙ୍କର, ଆଉ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭେଟି ଦେବା ପାଇଁ। ସେ ତ ଆମକୁ ବହୁତ ଭେଟି ଦେଉଛନ୍ତି। ଆମର କର୍ମକର୍ତ୍ତା ହୁଅନ୍ତୁ, ଆମର ଜନସାଧାରଣ ହୁଅନ୍ତୁ, ସମସ୍ତଙ୍କୁ ସେ ମୁଖ୍ୟମନ୍ତ୍ରୀ ଭେଟି ଦେଉଛନ୍ତି।